ଆଜି ଆମେ ଆସିଛୁ ଇଏ ଗ୍ରେଟ୍ ଇଷ୍ଟର୍ଣ୍ଣ ଇଲେକ୍ଟ୍ରୋନିକ୍ସ ସୋରୁମକୁ। ଘର ପାଇଁ ଗୋଟେ ଫ୍ରିଜ୍ ଯିବ, ତା ପାଇଁ ଆସିଛୁ ନୂଆ ଫ୍ରିଜ୍ ନେବା ପାଇଁ। ମୁଁ ପୁରା ଗଦା କରି ରଖିଛି ଫ୍ରିଜ୍। ଦେଖ ଏଇଟା, ଏଇ ଯେଉଁ ବ୍ଲାକ୍ କଲର୍ଟା, ଡବଲ୍ ଡୋର୍ ହାୟର, ଏଇଟା ଆମର ଫାଇନାଲ୍ ହେଲା, ଏଇଟା ନେଇକି ଯିବୁ। ଏବେ ଯାଇକି ପେମେଣ୍ଟ ଦେଇକି ବିଲିଂ ଫିଲିଂ କରିଦେବା। ତାଙ୍କର ଫ୍ରି ଡେଲିଭରି ଅଛି ଆଉ ଫ୍ରି ଇନଷ୍ଟଲେସନ୍ ବି ଅଛି। ସେ ଆଜି ନହେଲେ କାଲି ମେ ବି ପଠେଇକି କହୁଛନ୍ତି। ପୁରା ଫୁଲ୍ ଷ୍ଟକ୍ ଫ୍ରିଜ୍ର, ପୁରା ଫୁଲ୍ ଷ୍ଟକ୍। କେତେ ସାରା ମଡ଼େଲ୍ ଗଦା ହେଇଛି। ହେଇ ଦେଖ, ଆମ ଫ୍ରିଜ୍ ଭାଇନା ନେଇକି ଆସିଗଲେ। ଏବେ ଏଇଟା ଆମର ଉପର ଘରକୁ ଯିବ।
ଉପରକୁ।
ବାହୁବଳି ଭାଇନା, ବାହୁବଲି ପୁରା। ଏ ଭାଇ, କି ପାୱାର ଦେଖ, ପୁରା ଉଠେଇଦେଲେ ଜଣେକା। ଭାଇ, ତାଙ୍କୁ ଟିକେ ହେଲ୍ପ କର। ହଁ, ପୁରା ଏକା ଏକା ଉଠେଇ ନେଇଯାଉଛନ୍ତି। କି ପାୱାର ଦେଖ ତାଙ୍କର। ଆସ୍ତେ ଆସ୍ତେ। ହଁ, ସେଇଠି ପାଖରେ ଥାଉ। ହଁ, ମୁଁ ନେଇଯିବି ଘର ଭିତରକୁ। ଏଇ ଦେଖ, ପୁରା ଆସିଗଲା ଆମ ଘର ଭିତରେ। ଏବେ ଫୋନ୍ କରିଥିଲା ସେ ହାୟର କମ୍ପାନୀ ବାଲା, ତା ପିଲାକୁ ପଠାଇବ। ସିଏ ସବୁ ଖୋଲାଖୋଲି କରିକି ତାକୁ ଅନ୍ କରିକି ଆମକୁ ଦେଖେଇବ। ଏଇ ଦେଖ, ହାୟର କମ୍ପାନୀର ଭାଇନା ଆସିଗଲେ। ସେ ସବୁ ଫ୍ରିଜ୍କୁ ଖୋଲିଦେଲେ ସେ କଭର୍। ଏବେ ସବୁ ସେ ସେଲୋଟେପ୍ ସବୁ ଲାଗିଛି ଭିତରେ, ଥର୍ମୋକୋଲ୍ ଲାଗିଛି, ତାକୁ ସବୁ ବାହାର କରିବେ, ତାପରେ ଅନ୍ କରିକି ଦେଖେଇବେ। ତାର ସବୁ ଫିଚର୍ ତାର ସବୁ ଆମକୁ କହିବେ କେମିତି କ'ଣ ସବୁ ହେଉଛି। ଏଇଠି ଦେଖ, ଦୁଇ ତିନିଟା ଅପସନ୍ ଅଛି: super freezer, normal mode, energy saving, convertible. Super ଫ୍ରିଜରରେ ମୋଡ଼ରେ ରଖିଲେ ପୁରା ଚିଲ୍ଡ ହେଇଯିବ। ନର୍ମାଲ୍ ତ ନର୍ମାଲ୍ ରହିବ। ଏନର୍ଜି ସେଭିଂ ମୋଡ଼୍ ରଖିଲେ ଏଇଠି ଇଲେକ୍ଟ୍ରିସିଟି କମ୍ ଆସିବ। ଆଉ କନଭର୍ଟେବୁଲ୍ କରିଦେଲେ ଇଏ ତଳ ଫ୍ରିଜର୍ ଆଉ ଉପର ଫ୍ରିଜର୍ ଦୁଇଟା ଯାକ ସେମ୍ ହେଇଯିବ। ୟା ଦେଖନ୍ତୁ, ଆଇସ୍ ମେକର୍ଟା କେତେ ବଢ଼ିଆ। ଆଇସ୍ ମେକର୍ଟା ଏମିତି ଉପରେ ଆରେ ପାଣି ପକାଇଦେବ, ଆଇସ୍ ହେଇଯିବ। ହେଇଗଲେ ଏପଟେ ଦେଖନ୍ତୁ, ଏଇଟା ଅଛି। ଏଇଟା ଏମିତି ଏପଟେ ଟର୍ନ କଲେ ଏଇଟା ଟର୍ନ ହେଉଛି। ଆଇସ୍ ହେଲା ପରେ ଏମିତି କଲେ ତଳେ ପଡ଼ିଯିବ। ତଳେ ଗୋଟେ ବାସ୍କେଟ୍ ଦେଇଛି, ଏଇଠି କ୍ୟାପଚର୍ ହେଇଯିବ ଆଇସ୍ ଯାକ। ବଢ଼ିଆ ଆଇସ୍ ମେକର୍ଟା, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। କ୍ୟୁଟ୍ କ୍ୟୁଟ୍ ହେଇଛି। ଏଇଟା ରିମୁଭଲ୍ଟା, ଏଇଟା ଆପଣ ଫ୍ରିଜର୍ ଭିତରେ ରଖିଲେ ବି ହେବ। ଏଇଟାକୁ ଆଇସ୍ ଦରକାର ନାହିଁ ମାନେ ଏଇଟା ବାହାର କରିଦେଲେ ବି ଜାଗା ବହୁତ ମିଳିଯିବ ଏଇଠି। ଯେତେବେଳେ ଦରକାର ଥିବ ଆଇସ୍ ସେ ଭିତରେ ରଖି ଆଇସ୍ କରୁଥିବ ଆଉ ବଢ଼ିଆ ଅଛି। ଆଉ ଏଇଟା ତଳ ଫ୍ଲୋର୍ ଦେଖନ୍ତୁ କେତିକି ଅଛି ଏଠି ଭିତରେ। ଦୁଇ, ତିନି, ତିନିଟା ଡୋର୍ ଅଛି, ତିନିଟା ସେଲ୍ଫ ଅଛି। ଆଉ ଏଇଠି ଗୋଟେ ବାସ୍କେଟ୍ ଦେଇଛି। ଗୋଟେ ବୋଟଲ ଷ୍ଟାଣ୍ଡ। ଆଉ ଏଇଟା ଅଣ୍ଡା ରଖିବାକୁ ଦେଇଛି, 8ଟା ଅଣ୍ଡା ରହିବ ଏରେ। ଆଉ ଏଇଥିରେ ବି ଦେଇଛି ଦେଖନ୍ତୁ। ଏବେ ନର୍ମାଲ ମୋଡ଼ରେ ଅଛି ଆମର, 4ରେ ନର୍ମାଲ। ଏଇଟା କୁଲିଂ ଫ୍ରେଶ୍। ନୂଆ ନୂଆ ଟେକ୍ନୋଲୋଜି ଟିକେ ଟିକେ ମିଶିଛି ଆରେ। ଆଉ ତଳଟାରେ ଲାଇଟ୍ ଲାଗୁଛି, ଉପରଟାରେ ଲାଇଟ୍ ନାହିଁ। ତଳଟାରେ ଲାଇଟ୍ ଅଛି। ଆଉ ଚାରିପଟେ ଦେଖ, ପୁରା ଲେଦର କୋଟିଂ। ଉପରଟା ବି ପାଣି ଫାଣି ପଡ଼ି ଜଙ୍ଗ ହେବନି, ମେଟାଲ ଥିଲେ। ସବୁଆଡ଼େ ପୁରା ଲେଦର କୋଟିଂ ହେଇକି ଅଛି। ଆଉ ପଛପଟେ ପୁରା ପ୍ଲେନ୍ ଦେଖନ୍ତୁ, ପୁରା ପ୍ଲେନ୍। ଯେଉଁ ଆଗେ ଜାଲି ଜାଲି ସବୁ ଆସୁଥିଲା ସେସବୁ ନାହିଁ, ପୁରା ପ୍ଲେନ୍। ଏଠି ଡୋର୍ ଲକ୍ ପାଇଁ ଚାବି ଦେଇଛି ଏଠି। ଗୋଟେ ଲକ୍ କରିଦେଲେ ଦୁଇଟା ଡୋର୍ ଲକ୍ ହେଇଯିବ। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁନି? ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ଷ୍ଟୋରେଜ୍ ଭଲ୍ୟୁମ୍ 235 ଲିଟର, ଗ୍ରସ୍ ଭଲ୍ୟୁମ୍ଟା 258 ଲିଟର। ଦେଖନ୍ତୁ, ଏ 2021 ମଡ଼େଲ୍। ଆଉ ପୁରା ଇୟର୍ଟା ଲାଗିଲେ ଇଏ ଆସିବ 236 ପର୍ ଇୟର୍।